ଦିନକରେ 105 ଜଣ ନୂଆ ପଜିଟିଭ ଚିହ୍ନଟ ସହ 2745 ଛୁଇଁଲା ବାଲେଶ୍ୱର ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି ସ୍ଥାନୀୟ ସଂକ୍ରମଣ। ମହାମାରୀ କରୋନା ପାଇଁ ଅନ୍ୟାନ୍ୟ ପର୍ବପର୍ବାଣୀ ଭଳି ଫିକା ପଡ଼ିଲା ଗଣେଶ ପୂଜା। ସାମୂହିକ ତଥା ସାର୍ବଜନୀନ ମେଢ଼ ପରିବର୍ତ୍ତେ ଘରେ ରହି ସମସ୍ତେ କଲେ ଗଣପତିଙ୍କ ଉପାସନା। ଚତୁର୍ଥ ଦିନରେ ପହଞ୍ଚିଲା ବିରଳା ଟାୟାର୍ସ ଶ୍ରମିକଙ୍କ ବକେୟା ଦରମା ଦାବି ଧାରଣା। କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟସ୍ଥତାରେ ଅନୁଷ୍ଠିତ ହେଲା ତ୍ରିପାକ୍ଷିକ ବୈଠକ। ଅତି କମରେ ଶ୍ରମିକଙ୍କ ଏକ ମାସର ଦରମା ତୁରନ୍ତ ପ୍ରଦାନ ସହ ଉତ୍ପାଦନ ଆରମ୍ଭ ପାଇଁ ମନ୍ତ୍ରୀଙ୍କ ପରାମର୍ଶ। ବାଲେଶ୍ୱରରେ ସଫଳ ହେଲା ଅଗଷ୍ଟ ମାସର ଚତୁର୍ଥ ସପ୍ତାହାନ୍ତ ସଟ୍ଡାଉନ। ଗଣେଶ ପୂଜା ପାଇଁ ମଧ୍ୟାହ୍ନ ପର୍ଯ୍ୟନ୍ତ ପୋଲିସର କୋହଳ ନୀତି ଅବଲମ୍ବନ। ଦିନକୁ ଦିନ ଦେଶରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସବୁ ବର୍ଗର ଲୋକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଅଦ୍ୟାବଧି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30 ଲକ୍ଷ ଅତିକ୍ରମ କରିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ 56,000 ଛୁଇଁଛି। ଅନୁରୂପ ଭାବେ ଓଡ଼ିଶାରେ ଗତ 24 ଘଣ୍ଟା ମଧ୍ୟରେ 2819 ଜଣ କରୋନା ପଜିଟିଭ ଚିହ୍ନଟ ସହ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 75,000 ଅତିକ୍ରମ କରିଛି। ଅନ୍ୟପକ୍ଷରେ ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା ଏବେ 399ରେ ପହଞ୍ଚିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଗତ କିଛି ଦିନ ଧରି କ୍ରମାଗତ ଭାବେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ବିଶେଷକରି ସ୍ଥାନୀୟ ସଂକ୍ରମଣ ବୃଦ୍ଧି ଯୋଗୁଁ ଜିଲ୍ଲାର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଥିବା ଲକ୍ଷ୍ୟ କରାଯାଇଛି। ଏହା ଗୋଷ୍ଠୀ ସଂକ୍ରମଣର ରୂପ ନେଉଥିବା ବିଭିନ୍ନ ମହଲରୁ ମତ ପ୍ରକାଶ ପାଇଛି। ଗତ 24 ଘଣ୍ଟା ମଧ୍ୟରେ 105 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 2745ରେ ପହଞ୍ଚିଛି। ଅଦ୍ୟାବଧି 1639 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଥିବା 1093 ଜଣ କରୋନା ଆକ୍ରାନ୍ତଙ୍କୁ ଏବେ କୋଭିଡ ହସ୍ପିଟାଲରେ ରଖାଯାଇ ଚିକିତ୍ସା କରାଯାଉଛି। ଅଦ୍ୟାବଧି ଜିଲ୍ଲାରେ କରୋନା ରୋଗୀଙ୍କ ମୃତ୍ୟୁ ସଂଖ୍ୟା 8ରେ ସ୍ଥିର ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ ଚିହ୍ନଟ ହୋଇଥିବା 105 ଜଣ ପଜିଟିଭଙ୍କ ମଧ୍ୟରୁ ସମସ୍ତେ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ ବାଲେଶ୍ୱର ପୌରାଞ୍ଚଳରୁ 39 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାଯାଇଛି। ସୁନହଟରୁ 4 ଜଣ ମହିଳା, ଆଜିମାବାଦରୁ 2 ଜଣ ମହିଳା, ଭାସ୍କରଗଞ୍ଜରୁ ଜଣେ ପୁରୁଷ, ସୁଏଲପୁରରୁ ଜଣେ ପୁରୁଷ, ମତିଗଞ୍ଜରୁ ଜଣେ ମହିଳା, ରାଣୀପାଟଣାରୁ 2 ଜଣ ପୁରୁଷ ଓ ଜଣେ ମହିଳା, ପୁରୁଣା ବାଲେଶ୍ୱରରୁ ଜଣେ ମହିଳା, ଦେବାନପାଟଣାରୁ ଜଣେ ପୁରୁଷ, ନେଳିଆବାଗରୁ 2 ଜଣ ମହିଳା ଓ 2 ଜଣ ପୁରୁଷ, ନୁରୁପୁରରୁ 3 ଜଣ ମହିଳା ଓ ଜଣେ ପୁରୁଷ, ବାରବାଟୀରୁ ଜଣେ ମହିଳା, ଚାନ୍ଦମାରି ପଡ଼ିଆରୁ ଜଣେ ପୁରୁଷ, ସହଦେବଖୁଣ୍ଟାରୁ 2 ଜଣ ପୁରୁଷ, ଫକୀରମୋହନ ନଗରରୁ ଜଣେ ପୁରୁଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ 4 ଜଣ ପୁରୁଷ ଓ ଜଣେ ମହିଳା କର୍ମଚାରୀ, ମାନସିଂ ବଜାରର ଜଣେ ପୁରୁଷ ଓ ଜଣେ ମହିଳା, ଅଡର ବଜାରର ଜଣେ ପୁରୁଷ ଏବଂ ମଲ୍ଲିକାଶପୁରର ଜଣେ ପୁରୁଷ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଚିକିତ୍ସା ପାଇଁ ଭୁବନେଶ୍ୱରର କିମ୍ସ ହସ୍ପିଟାଲ ଯାଇଥିବା ବାଲେଶ୍ୱରର ଅମୃତପୁରରୁ ଜଣେ ପୁରୁଷ, ଆମ୍ରି ହସ୍ପିଟାଲ ଯାଇଥିବା ବାଲେଶ୍ୱର ସହରର ସହଦେବଖୁଣ୍ଟା ଓ ନୂଆବଜାରରୁ ଜଣେ ଲେଖାଏଁ ପୁରୁଷ, ସମ୍ ହସ୍ପିଟାଲ ଯାଇଥିବା ବାହାନଗାର ଜଣେ ପୁରୁଷ ଓ ବାଲେଶ୍ୱରର ଜଣେ ମହିଳା, ହାଇଟେକ୍ ହସ୍ପିଟାଲ ଯାଇଥିବା ନୀଳଗିରିର ଜଣେ ମହିଳା, କଟକ ବଡ଼ ଡାକ୍ତରଖାନା ଯାଇଥିବା ସୋର ଅଞ୍ଚଳର ଜଣେ ମହିଳା ଏବଂ ରେମୁଣା ଶ୍ୟାମରାୟପୁରର ଜଣେ ମହିଳା ବେସରକାରୀ ପରୀକ୍ଷଣ ସଂସ୍ଥା ବିପି ଲ୍ୟାବ୍ରେ ନମୁନା ଦେଇ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆସିଥିବା ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଓ ହରିପୁରରୁ ଜଣେ ଲେଖାଏଁ ପୁରୁଷ କରୋନା ସଂକ୍ରମିତ ହୋଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ଭୁବନ ଡାକ୍ତରଖାନାରେ ନମୁନା ଦେଇଥିବା ବାଲେଶ୍ୱରର ଜଣେ ପୁରୁଷଙ୍କର ପଜିଟିଭ ଚିହ୍ନଟ ହୋଇଛି। ଅନୁରୂପ ଭାବେ ସଦର ବ୍ଲକରୁ 9 ଜଣ ପୁରୁଷ ଓ 10 ଜଣ ମହିଳା, ରେମୁଣା ବ୍ଲକରୁ 9 ଜଣ ପୁରୁଷ ଓ 7 ଜଣ ମହିଳା, ଜଳେଶ୍ୱର ବ୍ଲକରୁ ଜଣେ ପୁରୁଷ ଓ ଜଣେ ମହିଳା, ବାଲିଆପାଳ ବ୍ଲକର 7 ଜଣ ପୁରୁଷ ଓ ଜଣେ ମହିଳା, ବାହାନଗା ବ୍ଲକରୁ 7 ଜଣ ପୁରୁଷ, ଖଇରା ବ୍ଲକରୁ 2 ଜଣ ପୁରୁଷ, ସର ବ୍ଲକରୁ ଜଣେ ପୁରୁଷ କରୋନା ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ବାଲେଶ୍ୱର ସହରର ନେଳିଆବାଗରୁ 4 ଜଣ, ନୁରୁପୁରରୁ 4 ଜଣ, ମୁଖ୍ୟ ଚିକିତ୍ସାଳୟରୁ 5 ଜଣ, ରାଣୀପାଟଣାରୁ 3 ଜଣ, ସୁନହଟରୁ 3 ଜଣ, ରେମୁଣା ବ୍ଲକ ବାଲିଆରୁ 5 ଜଣ, ବାଲିଆପାଳ ବ୍ଲକ ଗଡ଼ସାହିରୁ 6 ଜଣ, ସଦର ବ୍ଲକର ସାହୁପଡ଼ାରୁ 4 ଜଣ ଓ ଅଡ଼ଙ୍ଗିରୁ 3 ଜଣ ଏକକାଳୀନ ପଜିଟିଭ ଚିହ୍ନଟ ହେବା ସ୍ଥାନୀୟ ସଂକ୍ରମଣର ସ୍ଥିତିକୁ ସଙ୍ଗୀନ କରିଛି। ନୂଆ ଭାବେ ଚିହ୍ନଟ ହୋଇଥିବା ସମସ୍ତ ସ୍ଥାନୀୟ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ କରୋନା ପଜିଟିଭ୍ ହୋଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗତ କିଛି ଦିନ ଧରି ଜିଲ୍ଲାରେ କ୍ରମାଗତ ଭାବେ ସ୍ଥାନୀୟ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏଭଳି ସ୍ଥିତିରେ ଜନସାଧାରଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ ସହ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ମହାମାରୀ କରୋନାର ପ୍ରଭାବ ଦେଶର ଆର୍ଥିକ, ସାମାଜିକ ଓ ସାଂସ୍କୃତିକ କ୍ଷେତ୍ରରେ ଅଧିକ ମାତ୍ରାରେ ଅନୁଭୂତ ହୋଇଛି। କୋଭିଡ କଟକଣା ଯୋଗୁଁ ଧୀରେ ଧୀରେ ଆମର ସାମାଜିକ ଜୀବନଯାତ୍ରା ପ୍ରଭାବିତ ହେବା ସହ ପର୍ବପର୍ବାଣୀ ପାଳନରେ ଏହା ଅନ୍ତରାୟ ସୃଷ୍ଟି କରିଛି। ଗତ ମାର୍ଚ୍ଚ ମାସଠାରୁ ଦେଶରେ କରୋନା କାୟା ବିସ୍ତାର କରିବାଠୁ ଧାର୍ମିକ ସ୍ଥଳକୁ ସର୍ବସାଧାରଣଙ୍କ ପ୍ରବେଶ ଉପରେ ଅଙ୍କୁଶ ଲାଗିଥିବା ବେଳେ ଗଣପର୍ବ ବା ସାମାଜିକ ତଥା ସାମୂହିକ ଉତ୍ସବ ପାଳନ କଥା ବି ସମସ୍ତେ ଭୁଲିଗଲେଣି। ପୂର୍ବରୁ ବାସନ୍ତୀ ପୂଜା, ଚଡ଼କ ମେଳା, ଚନ୍ଦନ ଯାତ୍ରା, ରଜ, ରଥଯାତ୍ରା, ଗହ୍ମା ପୂର୍ଣ୍ଣିମା ପ୍ରଭୃତି ପର୍ବପର୍ବାଣୀ କେବଳ ବିଧି ରକ୍ଷାରେ ପାଳିତ ହୋଇଥିବା ବେଳେ ଆଦ୍ୟଦେବ ପ୍ରଭୁ ଗଣପତିଙ୍କ ପୂଜାରେ ବି ଅନୁରୂପ ପରିସ୍ଥିତି ପରିଲକ୍ଷିତ ହୋଇଛି। ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମାନି ମହାରାଷ୍ଟ୍ର ଭଳି ରାଜ୍ୟରେ ଚଳିତ ବର୍ଷ ଗଣେଶ ପୂଜା କୋଭିଡ ନିୟମ ଭିତରେ ପାଳିତ ହେଉଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ଭାବେ ଏହି ପୂଜାରେ ସାମାଜିକ ଦୂରତ୍ୱ ରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ବା ମାର୍ଗଦର୍ଶିକା ଦିଆଯାଇନଥିଲେ ମଧ୍ୟ ଜିଲ୍ଲାବାସୀ ସାମୂହିକ ପୂଜା ଓ ମିଳିତ କାର୍ଯ୍ୟକ୍ରମରୁ ନିବୃତ୍ତ ରହିଥିବା ପରିଲକ୍ଷିତ ହୋଇଛି। ଚଳିତ ବର୍ଷ ଘର ପରିବାର ମଧ୍ୟରେ ସମସ୍ତେ ଗଣପତିଙ୍କୁ ଉପାସନା କରିଛନ୍ତି। ତେବେ ପୂର୍ବବର୍ଷମାନଙ୍କରେ ଗୋଟିଏ ସ୍ଥାନରେ 30ରୁ ଉର୍ଦ୍ଧ୍ୱ ଆକର୍ଷଣୀୟ ସାର୍ବଜନୀନ ଗଣେଶଙ୍କ ମେଢ଼ ସ୍ଥାପନ ହେଉଥିବା ବାଲେଶ୍ୱର ସହରର ବିବେକାନନ୍ଦ ମାର୍ଗ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଥିବା ଲକ୍ଷ୍ୟ କରାଯାଇଛି। 30ରୁ ଉର୍ଦ୍ଧ୍ୱ କ୍ଲବର ଆୟୋଜନରେ ନୂଆ ନୂଆ ଡିଜାଇନର ମୂର୍ତ୍ତି ଦେଖିବାକୁ ଏଠାରେ ଭିଡ଼ ଲାଗିଥାଏ। ମାତ୍ର ଚଳିତ ବର୍ଷ କରୋନା ପାଇଁ କ୍ଲବର ପିଲାମାନେ ନିଜ ନିଜ ଘରେ ପୂଜା କରିଥିବା ଜଣାପଡ଼ିଛି।
11 ବର୍ଷର ଏଇଟା ପଡ଼ିଛି ଆମର। ଏଟା ଧୁମଧାମରେ କରିଥାନ୍ତୁ ଆଉ ପ୍ରିପାରେସନ୍ ଥିଲା ବହୁତ ବଡ଼ କରିବା ପାଇଁ, ଆୟୋଜନ କରିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନ୍ ସାରା ପୃଥିବୀରେ, ଆଉ ଭାରତ ବି ଏଥିରେ, ଭାରତ ତାପରେ ବାଲେଶ୍ୱର, ଓଡ଼ିଶା ବହୁତ କ୍ଷତି କଲାଣି। ତ ସେଇପାଇଁ ଆମେ ନିଜ ଆଡ଼ୁ ଚିନ୍ତା କଲୁ ଯେ ଆମେ ଏଥର ପୂଜାଟାକୁ ନିଡ଼ାମ୍ବରପୂର୍ଣ୍ଣ କରିବୁ। ପୂଜା କରିଥିଲେ ସୋସିଆଲ ଡିଷ୍ଟାନ୍ସରେ ଅଭାବ ହେଇଥାନ୍ତା, ଯାହାହେଲେ ବି ବହୁତ ଲୋକ ଆସିଥାନ୍ତେ। ଏମିତି ବି ଆପଣ ଦେଖିଛନ୍ତି, ସେଇ ଜାଗାରେ ବହୁତ ଭିଡ଼ ହୁଏ। ଓଡ଼ିଶାରେ ନାଁ ଅଛି ସେଇ ଲାଇନ୍ରେ ପୂଜାରେ। ଆଉ ସେଥିପାଇଁ ଆମେ ପୂଜାଟାକୁ ସେଠି କଲେ ଯାହାହେଲେ ଯେତେ ଯାହା ବି କଲେ ବି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ବହୁତ କଷ୍ଟ ହେବ। ସେଥିପାଇଁ
ତା ପ୍ରତିବଦଳରେ କ'ଣ ବ୍ୟବସ୍ଥା କଲେ?
ତା ପ୍ରତିବଦଳରେ ଆମେ ଆମ କ୍ଲବ୍ ମେମ୍ବର ଜଣେ, ତାଙ୍କ ଘରେ ଆମେ ପୂଜା କରୁଛୁ, କ୍ଲବ୍ରେ ପୂଜା କରୁଛୁ। ତ ନିଡ଼ାମ୍ବର ପୂର୍ଣ୍ଣ କରୁଛୁ। ନେକ୍ସଟ ଇୟର ଆମେ ଦେଖିଲେ ଯଦି କୋଭିଡ଼ ସିଚୁଏସନ୍ ଠିକ୍ ଥିବ, ଆମେ ନେକ୍ସଟ ଇୟର କରିବୁ।
ସେହିଭଳି ବାଲେଶ୍ୱରର ସର୍ବୋଚ୍ଚ ତୋରଣ ସାଙ୍ଗକୁ ବଡ଼ ଗଣେଶ ମୂର୍ତ୍ତି ହେଉଥିବା ଫକୀରମୋହନ ଗଲେଇର ଲରି କ୍ଲବ ବି କୋଭିଡ ନିୟମ ପାଳନ ପୂର୍ବକ ଚଳିତ ବର୍ଷର ପୂଜାକୁ ବିଧି ରକ୍ଷାରେ କରିଥିବା ଜଣାପଡ଼ିଛି। ସେହିଭଳି ବାଲେଶ୍ୱର ସହରରେ ହେଉଥିବା ଶତାଧିକ ସାର୍ବଜନୀନ ଗଣେଶ ପୂଜା ଏଥର ହୋଇପାରିନଥିବା ଦେଖିବାକୁ ମିଳିଛି। ମାନବ ଜୀବନ ରକ୍ଷାକୁ ଗୁରୁତ୍ୱ ଦେଇ ଅନ୍ୟାନ୍ୟ ପର୍ବପର୍ବାଣୀ ଭଳି ଏ ବର୍ଷ ବାଲେଶ୍ୱର ଜିଲ୍ଲାରେ ଗଣେଶ ପୂଜା ମଧ୍ୟ ଫିକା ପଡ଼ିଯାଇଛି। 8 ମାସର ବକେୟା ଦରମା ପ୍ରଦାନ ତଥା ଅନ୍ୟାନ୍ୟ ଦାବି ନେଇ ବିରଳା ଟାୟାର୍ସ ଫାଟକ ସମ୍ମୁଖରେ ଚାଲିଥିବା ଶ୍ରମିକ ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ଶ୍ରମିକଙ୍କ ସମେତ ସେମାନଙ୍କ ପରିବାରବର୍ଗ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ତେବେ ଶ୍ରମିକଙ୍କ ସମସ୍ୟାର ଆଶୁ ସମାଧାନ ପାଇଁ ଦ୍ୱିତୀୟ ଦିନରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଘଟଣାସ୍ଥଳକୁ ଯାଇ ଦ୍ୱିପାକ୍ଷିକ ଆଲୋଚନା ଉଦ୍ୟମ କରି ବିଫଳ ହେବା ପରେ ଶନିବାର ଦିନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଭୟ ଧାରଣାରତ ଶ୍ରମିକ ଓ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। କାରଖାନା ଆଡମିନିଷ୍ଟ୍ରେସନ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀଙ୍କ ସମେତ କେତେକ ଶ୍ରମିକ ନେତା ଓ ପରିଚାଳନା କର୍ତ୍ତୃପକ୍ଷଙ୍କ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଦୀର୍ଘ ସମୟର ଆଲୋଚନା ମଧ୍ୟରେ ଶ୍ରମିକଙ୍କ ବକେୟା ଦରମା ସାଙ୍ଗକୁ ସୁସ୍ଥ ବାତାବରଣ ମଧ୍ୟରେ ଉତ୍ପାଦନ ଆରମ୍ଭ କରିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଶ୍ରମିକଙ୍କ ପକ୍ଷରୁ ଅତି କମରେ 4 ମାସର ଦରମା ପ୍ରଦାନ ସହ ଉତ୍ପାଦନ ଆରମ୍ଭ ପାଇଁ ଦାବି କରାଯାଇଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ମାତ୍ର ଗୋଟିଏ ସପ୍ତାହର ପେମେଣ୍ଟ ପ୍ରଦାନ ପାଇଁ ରାଜି ହୋଇଥିଲେ। ଦୀର୍ଘ ସମୟର ଆଲୋଚନା ପରେ ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଗୋଟିଏ ମାସର ଦରମା ଦୁଇ କିସ୍ତିରେ ପ୍ରଦାନ ପାଇଁ କର୍ତ୍ତୃପକ୍ଷ ଯଦିଚ ରାଜି ହୋଇଥିଲେ, ତେବେ କମ୍ପାନୀର କୋଲକାତାସ୍ଥିତ ମୁଖ୍ୟ କାର୍ଯ୍ୟାଳୟର ଅନୁମୋଦନ ପରେ ଏନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିନିଧିମାନେ କହିଥିଲେ। ଏହି ବୈଠକରେ କୌଣସି ପକ୍କା ନିର୍ଯାସ ବାହାରି ନଥିଲେ ମଧ୍ୟ ଖୁବ୍ ଶୀଘ୍ର ଶ୍ରମିକଙ୍କ ସମସ୍ୟା ସମାଧାନ ହୋଇଯିବ ବୋଲି ଶିଳ୍ପାନୁଷ୍ଠାନ ପ୍ରତିନିଧି ସୂଚନା ଦେଇଛନ୍ତି। ତେବେ ବାଲେଶ୍ୱରର ଏକମାତ୍ର ବୃହତ୍ ଶିଳ୍ପାନୁଷ୍ଠାନର ପୁନରୁତ୍ଥାନ ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କୁ ବି ଆଗରୁ ଚିଠି ଲେଖିଥିବା କହିଛନ୍ତି। ମାତ୍ର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ପୁଞ୍ଜି ନାହିଁ ବୋଲି ମୁଁ କହିଲେ, ଏବେ ତ କେବେ ମୋତେ କହିନଥିଲା ନା, ସେମାନେ କେବେ ମୋତେ ଆପ୍ରୋଚ୍ କରିନାହାନ୍ତି, ମୁଁ ତାଙ୍କୁ ଆପ୍ରୋଚ୍ କରିଛି ଯେ ଆପଣ ତାଙ୍କ ଦରମା ଦିଅନ୍ତୁ। ମୋତେ କେବେ କେହି କହିନାହାନ୍ତି ଯେ ଆମର ଏଇ ସମସ୍ୟା ଅଛି କି ଆପଣ ଟିକେ ସହଯୋଗ କରନ୍ତୁ। ଆଜି ଫାର୍ଷ୍ଟ ଟାଇମ୍ କହିଲେ, ମୁଁ ବି ଜାଣିନଥିଲି ଏମାନଙ୍କର NCLT ବୋଲି। ଏବେ NCLTରେ କ'ଣ ମ୍ୟାନେଜମେଣ୍ଟ ଚେଞ୍ଜ ହେଇଯାଏ, NCLT କରିଦେବ। ଏବେ ବର୍ତ୍ତମାନ କଥା ହେଉଛି ସେମାନେ ସଙ୍କଟଜନକ ପରିସ୍ଥିତିରେ ଅଛନ୍ତି, ମୁଁ ବୁଝୁଛି, କିନ୍ତୁ ଶ୍ରମିକମାନେ ବି ଆହୁରି ସଙ୍କଟରେ 8 ମାସ ଧରି ଦରମା ପାଇନାହାନ୍ତି। ତେଣୁ ଏ ସମୟରେ ଜଏଣ୍ଟ ରେସ୍ପନ୍ସିବିଲିଟି, ସମସ୍ତେ ସମସ୍ତଙ୍କ ଦୁଃଖ ବୁଝିକିରି କେମିତି ଆଗକୁ ବଢ଼ିବା। ସେଥିପାଇଁ ସେମାନେ ମୋତେ କହିଲେ ଯେ ଆମର ଲିକ୍ୱିଡିଟି ପ୍ରୋବ୍ଲେମ୍ ଅଛି, ତେଣୁ ଆମେ କମ୍ପାନୀ ରନ୍ କରିପାରୁନୁ, ମାସରେ 5 ଦିନ କାମ ହେଉଛି, ପୁଞ୍ଜି ଅଭାବ। ଆଉ ତାପରେ NCLT ହେଇଗଲେ କ'ଣ ତାଙ୍କର ଗୋଟେ ଗୁଡୱିଲ୍ ନଷ୍ଟ ହେଇଯାଏ, ଫଳରେ ତାଙ୍କୁ ଅର୍ଡର ବି ମିଳିବନି ଭଲ। ସେଥିପାଇଁ ବର୍ତ୍ତମାନ ମୋର କହିବା କଥା ଯେ ବର୍ତ୍ତମାନ କମ୍ପାନୀ ମ୍ୟାନେଜମେଣ୍ଟର ବେଶୀ ଦାୟିତ୍ୱ ଅଛି, ସେମାନେ କେମିତି ନିଜକୁ ରିଭାଇଭ୍ କରିବେ। ଏବଂ 8 ମାସର ଭୋକିଲା ଲୋକକୁ 7 ଦିନର ପଇସା ନିଅ କହିଲେ ଏଇଟା ତାର ନିଆଁରେ ଘିଅ ଢାଇକି ଆହୁରି ଆହୁତି କଲା ଭଳିଆ। ତେଣୁ ତାଙ୍କୁ
ପଇସା ନାହିଁ,
ମୁଁ ତ ମନା କରୁନି ପଇସା ନାହିଁ ଯେ, ସେମାନେ ସେ ବିଷୟରେ 8 ମାସ ଭିତରେ ତ କାହାକୁ ଗୋଟେ ଚର୍ଚ୍ଚା ଆଲୋଚନା କଲେନି ଯେ ପରିସ୍ଥିତିଟା। ସେ ମତେ କହିଲେ ମାସେ ପରେ ଆମେ ସବୁ କରିଦେବୁ, ମାସେ ଭିତରେ ଆମର ସବୁ ଅଛି, ଟିକେ ପେଣ୍ଡିଂ ରହିଯାଇଛି, କିଛି ଅସୁବିଧା ନାହିଁ। ତାପରେ କରୋନା ସମୟରେ ଲେଖିଦେଲେ ଯେ ଆମେ ଆଉ ଦରମା ଦେଇପାରିବୁନି କାରଣ ଆମର କରୋନା ହେଇଛି। ଏଇଟା ଗୋଟେ ଦାୟିତ୍ୱହୀନତା। ସେଥିପାଇଁ ମୁଁ ତାଙ୍କୁ ଏପିଲ କଲି ଯେ ଆପଣମାନେ ତାଙ୍କୁ ମାସକର ଦରମା ଦିଅନ୍ତୁ। ଶ୍ରମିକମାନେ 4 ମାସ ପାଇଁ ଯଦି କରୁଥିଲେ, ମୁଁ କହିଲି ମାସକର ଦରମା ଦିଅନ୍ତୁ, କମ୍ପାନୀ ଚାଲୁ, ଧୀରେ ଧୀରେ କାମ ଚାଲିବ, ଆପଣ ମାସରେ 15 ଦିନର ପଇସା ବି ଦିଅନ୍ତୁ, ଦେଇ ଦେଇକି ଧୀରେ ଧୀରେ ପୁଣି କମ୍ପାନୀ ଭଲ ଅବସ୍ଥାକୁ ଆସିଗଲେ ପୁଣି ସବୁ ବାକିଆ ପେମେଣ୍ଟ କରିଦେବେ। ଏବେ ସେମାନେ ସେତିକି ପାଇଁ ବର୍ତ୍ତମାନ ବି ପ୍ରସ୍ତୁତ ହେଇନାହାନ୍ତି। ସେମାନେ କହୁଛନ୍ତି କି ଆମେ ଟିକେ ଚେକ୍ କରିକି ଆମର କ'ଣ ସାମର୍ଥ୍ୟ ଅଛି କହିବୁ। ତେଣୁ କଥାଟା ଏଠି ଅସମାହିତ ହେଇକି ରହିଗଲା।
କରୋନା ସଂକ୍ରମଣ ବୃଦ୍ଧିକୁ ଗୁରୁତ୍ୱ ଦେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଅନଲକ୍ 3ରେ ବାଲେଶ୍ୱର ଜିଲ୍ଲାରେ ପୂର୍ବଭଳି ଅଗଷ୍ଟ ମାସରେ ସପ୍ତାହାନ୍ତ 2 ଦିନିଆ ସଟ୍ଡାଉନ୍ ବଳବତ୍ତର ରହିଛି। ଶନିବାର ଦିନ ଚତୁର୍ଥ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନରେ ଗଣେଶ ପୂଜା ପାଇଁ ପୋଲିସର କୋହଳ ନୀତି ଅବଲମ୍ବନ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ସହର ସମେତ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଲୋକେ କାଁ ଭାଁ ରାସ୍ତାରେ ଯାଆସ କରୁଥିଲେ। ତେବେ ହେଲମେଟ୍ ଓ ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କୁ ଅଟକାଇ ପୋଲିସ ଯାଞ୍ଚ ଓ ଫାଇନ୍ ଆଦାୟ କରୁଥିଲା। ଏହି ପରିପ୍ରେକ୍ଷୀରେ ସହଦେବଖୁଣ୍ଟା ଥାନା ଓ ଟ୍ରାଫିକ୍ ଥାନାର 2 ଗୋଟି ଟିମ୍ ସହରର ବିଭିନ୍ନ ଛକରେ କୋଭିଡ ନିୟମ ଓ ଟ୍ରାଫିକ୍ ନିୟମ ଭଙ୍ଗକାରୀଙ୍କଠାରୁ ଫାଇନ୍ ଆଦାୟ କରୁଥିଲେ। ଶନିବାର ଦିନ 2 ଗୋଟି ପୋଲିସ ଟିମ୍ 1 ଲକ୍ଷରୁ ଅଧିକ ଟଙ୍କା ଆଦାୟ କରିଥିବା ଜଣାପଡ଼ିଛି।
କୋଭିଡ କଟକଣା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ୱିକେଣ୍ଡ ସଟଡାଉନ୍ ଲାଗୁ ରହିଛି। ଏ ସଟଡାଉନରେ ଲୋକଙ୍କର ମୁଭମେଣ୍ଟ ଆଗ ଅପେକ୍ଷା ବହୁତ କମିଛି। ଆମେ ପୋଲିସ ଚେକିଂ ମାଧ୍ୟମରେ ଲୋକମାନଙ୍କୁ ଅଟକ ରଖି ତାଙ୍କର ଯିବା ଆସିବାର କାରଣ ପଚାରୁଛୁ। ଯେଉଁମାନେ ଯୁକ୍ତିଯୁକ୍ତ କାରଣ ଦେଉଛନ୍ତି, ଲାଇକ୍ ମେଡିକାଲ ଯିବାର କୌଣସି କାରଣ ଅଛି, ଅନ୍ୟ ଅନ୍ୟାନ୍ୟ ଯେଉଁମାନେ ଯୁକ୍ତିଯୁକ୍ତ କାରଣ ଦର୍ଶାଉଛନ୍ତି ସେମାନଙ୍କୁ ଯିବା ପାଇଁ ଦେଉଛୁ। ଅନନେସେସରି ବିନା କାରଣ ଯେଉଁମାନେ ବୁଲୁଛନ୍ତି ତାଙ୍କୁ ପେନାଲ୍ଟି ମାଧ୍ୟମରେ ଜୋରିମାନା କରୁଛୁ। ନା, ଏବେ ଆପଣ ଜାଣିଥିବେ ଇ ଚାଲାଣ ମାଧ୍ୟମରେ ପେମେଣ୍ଟ ହେଉଛି। ଯଦି ଯେ ଲୋକ ଆମେ ପଳେଇଉଛନ୍ତି ପୋଲିସ ରେଷ୍ଟ୍ରିକ୍ସନ ନ ମାନିକି, ଆମେ ତାଙ୍କୁ ଫଟୋ ଉଠିକି ତାଙ୍କ ଗାଡ଼ିର ପେନାଲ୍ଟି କରିପାରିବୁ, ତାଙ୍କୁ ଡିଟେନ୍ ନ କରିକି ମଧ୍ୟ ତାଙ୍କୁ ପେନାଲ୍ଟି କରିପାରୁଛୁ। ଏହାର ଇମ୍ପ୍ଲିମେସନ ନିହାତି ଆପଣ ଲକ୍ଷ୍ୟ କରୁଥିବେ, ଅନନେସେସରି ମୁଭମେଣ୍ଟ ବହୁତ ରେଷ୍ଟ୍ରିକ୍ଟ ହେଇଛି। ପାଖାପାଖି ଆଜି ଜାଣିଥିବେ ପୂଜା ଅଛି, ସେଥିପାଇଁ ହୁଏତ ଗଣେଶ ପୂଜା ତାକୁ ଆଉ ଆଖି ଆଗରେ ରଖିକି ଲୋକଙ୍କର ଧାର୍ମିକ ଚିନ୍ତାଧାରାକୁ ରଖିକି ଅଳ୍ପ କିଛି ମୁଭମେଣ୍ଟ ହେଉଛି ମୁଁ ଲକ୍ଷ୍ୟ କରୁଛି, କିନ୍ତୁ ଆଗ ଆମର ଏଇ ଚେକିଂ ମାଧ୍ୟମରେ ରେଷ୍ଟ୍ରିକ୍ସନ ଇମ୍ପ୍ଲିମେଣ୍ଟ ହେଉଛି। କଟକଣାକୁ ଲାଗୁ ନିହାତି ଆପଣ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ। ନିଶ୍ଚୟ ଆସନ୍ତା ଆଜି ଭଳି ଆସନ୍ତାକାଲି ମଧ୍ୟ ଏହାର କଟକଣା ରହିବ। ଆମର ଏଇ ପୋଲିସ ଚେକିଂ ଅନ୍ୟାନ୍ୟ ପୋଷ୍ଟରେ ହେବ। ଆଉ ଲୋକଙ୍କର ଯାତାୟାତ ଉପରେ ଆମର ଡିଷ୍ଟ୍ରିକ୍ଟ ପ୍ରଶାସନ ଯେ ଲଗେଇଛନ୍ତି ସଟଡାଉନ କଟକଣା, ତାକୁ ନିହାତି କାର୍ଯ୍ୟ କରିବା ପାଇଁ କରିବୁ।
ଅନ୍ୟପକ୍ଷରେ ଜିଲ୍ଲାରେ ବଢୁଥିବା ସଂକ୍ରମଣର ହାରକୁ ଦୃଷ୍ଟିରେ ରଖି ବାଲେଶ୍ୱରର ସଚେତନ ବ୍ୟକ୍ତି ବାହାରକୁ ବାହାରୁ ନଥିବା ଦେଖିବାକୁ ମିଳିଛି। ସହର ସମେତ ଜିଲ୍ଲାର ଜନସାଧାରଣ ଏହି ସଟ୍ଡାଉନରେ ଘରେ ରହିବା ସହ ଅତି ଆବଶ୍ୟକ କ୍ଷେତ୍ରରେ ପୋଲିସ ବା ପ୍ରଶାସନର ଅନୁମତି ନେଇ ବାହାରକୁ ବାହାରିଥିଲେ। ରାସ୍ତାଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଥିଲା। ଅନ୍ୟପକ୍ଷରେ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ ପକ୍ଷରୁ କଡ଼ା ପହରା ଓ ଯାଞ୍ଚ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହା ବ୍ୟତୀତ ସହରର ବିଭିନ୍ନ ଛକରେ ଦଳ ଦଳ ପୋଲିସ କର୍ମଚାରୀ ଡ୍ୟୁଟି କରୁଥିବା ଦେଖିବାକୁ ମିଳିଥିଲା। ମୋଟ ଉପରେ ସଚେତନ ଜିଲ୍ଲାବାସୀଙ୍କ ସହଯୋଗରୁ ବାଲେଶ୍ୱରରେ ଅନଲକ୍ 3ର ଚତୁର୍ଥ ସପ୍ତାହାନ୍ତ ସଟ୍ଡାଉନର ପ୍ରଥମ ଦିନ ବାଲେଶ୍ୱରରେ ବେଶ୍ କାର୍ଯ୍ୟକାରୀ ହୋଇଥିବା ଲକ୍ଷ୍ୟ କରାଯାଇଛି। ତେବେ ଜିଲ୍ଲାରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ରୋକିବା ପାଇଁ ସବୁ ମହଲରୁ ସତର୍କତା ଅବଲମ୍ବନ ସହ ସାମାଜିକ ଦୂରତ୍ୱ ରକ୍ଷା, ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ପ୍ରଶାସନ ପକ୍ଷରୁ ଅଧିକ ଗୁରୁତ୍ୱ ଦିଆଯାଇଛି।